ନମସ୍କାର। ଆଗାମୀ ପୁରୁଷ ଏସିଆ କପ୍ 2025ରୁ ଓହରିବ ଭାରତ। ଏସିଆନ୍ କ୍ରିକେଟ ପରିଷଦକୁ ଏନେଇ ମୌଖିକ ଭାବରେ ଜଣାଇ ଦେଇଛି ବିସିସିଆଇ। କେବଳ ଏତିକି ନୁହେଁ, ଆସନ୍ତା ମାସରେ ଶ୍ରୀଲଙ୍କାରେ ଅନୁଷ୍ଠିତ ହେବାକୁ ଥିବା ମହିଳା ଏମର୍ଜିଂ ଦଳ ବି ଏସିଆ କପ୍ରେ ମଧ୍ୟ ଅଂଶଗ୍ରହଣ କରିବ ନାହିଁ ଭାରତ। ସେପ୍ଟେମ୍ବରରେ ପୁରୁଷ ଏସିଆ କପ୍ ଆୟୋଜନ ସମ୍ପର୍କରେ ଏସିସି ବୈଠକରେ ଏହା ଉପରେ ଖୁବ୍ଶୀଘ୍ର ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। ଭାରତ ଏବଂ ପାକିସ୍ତାନ ମଧ୍ୟରେ ବର୍ଦ୍ଧିତ ଉତ୍ତେଜନାକୁ ଦୃଷ୍ଟିରେ ରଖି ବିସିସିଆଇ ବର୍ତ୍ତମାନ ଏହି ବହୁରାଷ୍ଟ୍ରୀୟ ଟୁର୍ଣ୍ଣାମେଣ୍ଟରୁ ଦୂରେଇ ରହିବାକୁ ନିଷ୍ପତ୍ତି ନେଇଥିବା ମିଳିଛି ସୂଚନା। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ଖୁବଶୀଘ୍ର ଓଡ଼ିଶାରେ ଲାଗୁ ହେବ ଜାତୀୟ ଶିକ୍ଷାନୀତି। ଏଥିପାଇଁ ପ୍ରସ୍ତୁତ ଅଛନ୍ତି ରାଜ୍ୟ ସରକାର। କେନ୍ଦ୍ର ଶିକ୍ଷାମନ୍ତ୍ରୀ ବାରମ୍ବାର ଏନେଇ ଡାକିଛନ୍ତି ବୈଠକ, ଯେଉଁଥିରେ ରାଜ୍ୟରେ ଶିକ୍ଷାନୀତି ଲାଗୁ ନେଇ ଆଲୋଚନା କରିଛନ୍ତି ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଗତ ଦିନରେ ରାଜ୍ୟରେ ନଥିବା ପିଏମ୍ଶ୍ରୀ ସ୍କୁଲ ଏବେ ହୋଇଛି ପ୍ରତିଷ୍ଠା। ଆଗକୁ ମଧ୍ୟ ନିର୍ମାଣ କରାଯିବ ଅଧିକ ପିଏମ୍ଶ୍ରୀ ସ୍କୁଲ। ଏଥିପାଇଁ ପ୍ରତିଶ୍ରୁତି ଦେଇସାରିଛି କେନ୍ଦ୍ର। ଶିକ୍ଷା ବ୍ୟବସ୍ଥାରେ କରାଯିବ ପରିବର୍ତ୍ତନ। ବିଶେଷ କରି ଶିକ୍ଷକ ନିଯୁକ୍ତିରେ ଆମ ସରକାର ରହିଛନ୍ତି ଆଗରେ। ଆଗାମୀ ଦିନରେ ରାଜ୍ୟରେ ପ୍ରତିଷ୍ଠା କରାଯିବ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ। ଖୁବଶୀଘ୍ର ଏନେଇ ସ୍ଥାପନ ହେବ ଭିତ୍ତିପ୍ରସ୍ତର। ମୁଖ୍ୟମନ୍ତ୍ରୀଙ୍କ ମାର୍ଗଦର୍ଶନରେ ଆଗାମୀ 5 ବର୍ଷରେ 496 ବିଦ୍ୟାଳୟରେ ଅଣାଯିବ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ସୁବିଧା। ସେଥିପାଇଁ ମଧ୍ୟ ଆରମ୍ଭ ହେଲାଣି କାର୍ଯ୍ୟକ୍ରମ। ଶିକ୍ଷକମାନେ ଘରକୁ ଘର ଯାଇ କରିବେ ସର୍ବେକ୍ଷଣ।
ଆମେ ଜାତୀୟ ଶିକ୍ଷା ନୀତିକୁ ବି ଓଡ଼ିଶାରେ ଲାଗୁ କରିବା ପାଇଁ ଯାଉଛୁ। ତା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇସାରିଛୁ। ଏ ସମୟରେ ଅନେକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ବି ଅନେକ ମାର୍ଗଦର୍ଶନ କରୁଛନ୍ତି ଯେ ଓଡ଼ିଶାର ଯେଉଁ ଜାତୀୟ ଶିକ୍ଷା ନୀତି ଲାଗୁ ହେବ, ସେ ଜାତୀୟ ଶିକ୍ଷାନୀତିରେ ଆମେ କେମିତି କୁ ଭଲ ଭାବରେ ଲାଗୁ କରିପାରିବା, ସେଥିରେ ଆମେ କେମିତି ସଫଳତା ଅର୍ଜନ କରିପାରିବା, ସେଥିପାଇଁ ବାରମ୍ବାର ଆମର ବୈଠକ ହେଉଛି, ଅନେକ ବିଷୟରେ ରିଭ୍ୟୁ ହେଉଛି। ଗତକାଲି ବି କେନ୍ଦ୍ରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉପରେ ସବୁ ଉପରେ ସେ ବି ରିଭ୍ୟୁ ନେଇଛନ୍ତି। ଏବଂ ଅନେକ ଆମେ ଯଦି ଦେଖିବା, ଗତ ଦିନମାନଙ୍କରେ ଓଡ଼ିଶାରେ ପିଏମ୍ ଶ୍ରୀ ସ୍କୁଲ ନଥିଲା। ଆମେ ପିଏମ୍ ଶ୍ରୀ ସ୍କୁଲ 462 ପିଏମ୍ ଶ୍ରୀ ସ୍କୁଲ ପାଇସାରିଛେ। ଆହୁରି ବି କେନ୍ଦ୍ରରୁ ପ୍ରତିଶ୍ରୁତି ମିଳିଛି ଯେ ଆମକୁ ଆହୁରି ବି 300 ପର୍ଯ୍ୟନ୍ତ ବି ଆମକୁ ଆଉ ପିଏମ୍ ଶ୍ରୀ ସ୍କୁଲ ଓଡ଼ିଶାକୁ ମିଳିବ। ନିଶ୍ଚୟ ଏଥିରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଆସିବ, ଅତ୍ୟାଧୁନିକ ଶିକ୍ଷା ବ୍ୟବସ୍ଥା ଓଡ଼ିଶାରେ ହେଇପାରିବ, ତାର ପାଇଁ ଆଜି ବ୍ୟବସ୍ଥା ହେଉଛି।
ରାଜ୍ୟରେ ହେବ ପଟ୍ଟା ସଂଶୋଧନ। ଯାହାର 4 ଡିସିମିଲ ଜାଗାରୁ କମ୍ ଥିବ, ତାକୁ ମଧ୍ୟ ଭୂମିହୀନ ଭାବରେ କରାଯିବ ଗଣନା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସେ ଆହୁରି କହିଛନ୍ତି ଯେ ଘର ଘର ବୁଲି ତଥ୍ୟ ସଂଗ୍ରହ କରିବ ରାଜସ୍ୱ ବିଭାଗ। ଅଜା ବାପାଙ୍କ ଦେହାନ୍ତ ପରେ ପୁଅ, ନାତି ଓ ଝିଅଙ୍କ ନାମକୁ ଚଢ଼ାଯିବ ପଟ୍ଟା। ଓଡ଼ିଶା ଜମି ସମାଧାନ ନିୟମ 1983ରେ ଅଣାଯିବ ସଂଶୋଧନ। ବିବାହିତ ଝିଅମାନଙ୍କୁ ଏଥିରେ କରାଯିବ ସାମିଲ। ପରିବର୍ତ୍ତନ ହେବ ଭୂମିହୀନ ପରିଭାଷା। 4 ଡିସିମିଲରୁ କମ୍ ଥିବା ଜମି ମାଲିକଙ୍କୁ ଜମି ଦେବେ ସରକାର। କଲମ 2 ହେବ ସଂଶୋଧନ। 2 ଡିସିମିଲ ଜାଗା ଥିବା ବ୍ୟକ୍ତି ସରକାରଙ୍କୁ ଫେରାଇ ଅନ୍ୟ ସ୍ଥାନରେ ତାଙ୍କୁ ସରକାର 4 ଡିସିମିଲ ଜାଗା ଯୋଗାଇ ଦେବାକୁ ଯୋଜନା କରିଛି ରାଜସ୍ୱ ବିଭାଗ। ଜମିହୀନଙ୍କୁ ଠାବ କରିବାକୁ ତହସିଲଦାରଙ୍କୁ ଦିଆଯିବ ଦାୟିତ୍ୱ।
ଓଡ଼ିଶା ସରକାର ଯେଉଁମାନେ ଓଡ଼ିଶାର ଭୂମିହୀନ ଅଛନ୍ତି, ଗରିବ ଲୋକ ଅଛନ୍ତି ଏବଂ ନିଜସ୍ୱ ଘର ନିର୍ମାଣ କରିବା ପାଇଁ ଯେଉଁମାନଙ୍କ ପାଖରେ ଘର ପଟ୍ଟା ନାହିଁ, ସେମାନଙ୍କୁ ବସୁନ୍ଧରା ଯୋଜନାରେ ଆମେ 4 ଡିସମିଲ ଜମି, ସରକାରୀ ଜମି, ତାଙ୍କ ନାଁରେ ଆମେ ପଟ୍ଟା ଦେଇଥାଉ। ଇଏ କ୍ରମରେ ଓଡ଼ିଶା ସରକାରଙ୍କର ଯେଉଁ ଲକ୍ଷ୍ୟ ଅଛି ଯେ ଇଏ ସରକାରର କାର୍ଯ୍ୟକାଳ ଭିତରେ ଆମର ଯୋଜନା ଯେ କାର୍ଯ୍ୟକାଳ ସରିବା ପୂର୍ବରୁ ଓଡ଼ିଶାରେ କେହି ଭୂମିହୀନ ରହିବେ ନାହିଁ, ସମସ୍ତ ବ୍ୟକ୍ତି ପାଖରେ ଘର ନିର୍ମାଣ କରିବା ପାଇଁ ଅତି କମରେ 4 ଡିସିମିଲ ଜମି ଥିବ।
ଭୁବନେଶ୍ୱରରେ ଖୋଲିବ ଜାତୀୟ ତଦନ୍ତକାରୀ ସଂସ୍ଥା ବା ଏନ୍ଆଇଏର ଶାଖା। ରାଜ୍ୟ ଗୃହ ବିଭାଗ ତରଫରୁ ଏନେଇ ଜାରି ହୋଇଛି ବିଜ୍ଞପ୍ତି। ଭିଏସ୍ଏସ୍ ନଗରର ତାରିଣୀ ପୀଠ ନିକଟରେ ପ୍ରାରମ୍ଭିକ ଭାବରେ ଆରମ୍ଭ ହେବ ଏନ୍ଆଇଏର ଥାନା କାର୍ଯ୍ୟ।
ଏହାର ମୁଖ୍ୟ ରହିବେ ଜଣେ ଏସ୍ପି ପାହ୍ୟାର ଅଧିକାରୀ। ଏହି ଏନ୍ଆଇଏର ଥାନାର ତଦନ୍ତ ପରିସୀମା ପୁରା ଓଡ଼ିଶା ରହିବ ବୋଲି ବିଜ୍ଞପ୍ତିରେ ହୋଇଛି ଉଲ୍ଲେଖ। ଏଣିକି ଆଉ ଦିଲ୍ଲୀରେ ହେବ ନାହିଁ ମାମଲା ପଞ୍ଜୀକରଣ। ଏନ୍ଆଇଏ ଭୁବନେଶ୍ୱର ଥାନାରେ ରୁଜୁ ହେବ ମାମଲା। ଖୁବଶୀଘ୍ର ପୋଲାଭରମ ବିବାଦର ହୋଇପାରେ ଅନ୍ତ। କାରଣ ଏନେଇ ଆସନ୍ତା 28 ତାରିଖରେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିବ ପ୍ରଥମ ବୈଠକ। ଏଥିରେ ଯୋଗଦେବେ ଓଡ଼ିଶା, ଆନ୍ଧ୍ର, ଛତିଶଗଡ଼ ଓ ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହ ସମ୍ପୃକ୍ତ ରାଜ୍ୟର ଜଳସମ୍ପଦ ମନ୍ତ୍ରୀମାନେ ମଧ୍ୟ ବୈଠକରେ ରହିବେ ଉପସ୍ଥିତ। ସେହିପରି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ଓ ଅଧିକାରୀମାନେ ଯୋଗଦେବେ ବୋଲି ମିଳିଛି ସୂଚନା। ଗୁଜରାଟରେ ଦେଶ ଓ ଆନ୍ତର୍ଜାତୀୟ ସର୍ବବୃହତ୍ ଫ୍ରେଞ୍ଚ ଫ୍ରାଇଜ୍ କାରଖାନା ଉଦ୍ଘାଟନ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଏଥିରେ 1050 କୋଟି ଟଙ୍କା ବିନିଯୋଗ କରିଛି ଓଡ଼ିଶାର ଅଗ୍ରଣୀ ବ୍ୟବସାୟ ପ୍ରତିଷ୍ଠାନ ଫାଲକନ ଗ୍ରୁପ୍। ଏହି ଅବସରରେ ଉପସ୍ଥିତ ଥିଲେ ଗୁଜରାଟ ଶିଳ୍ପମନ୍ତ୍ରୀ ବଲୱନ୍ତ ସିଂ ରାଜପୁତ, ଫାଲକନ ନିର୍ଦ୍ଦେଶକ ପ୍ରଭରଞ୍ଜନ ପଟ୍ଟନାୟକ, ଜିତେନ୍ଦ୍ରନାଥ ପଟ୍ଟନାୟକ, କାରଖାନାର ପ୍ରଯୁକ୍ତି ପ୍ରଦାନକାରୀ ସଂସ୍ଥାଗୁଡ଼ିକର ପ୍ରତିନିଧି, ଚାଷୀ ଓ ଅନ୍ୟମାନେ। ଦେଶର ଓ ଆନ୍ତର୍ଜାତୀୟ ବଜାରର ଆବଶ୍ୟକତା ପୂରଣ କରିବ ଏହି କାରଖାନା। କର୍କଟ ରୋଗରେ ପୀଡ଼ିତ ପୂର୍ବତନ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ। ମୂତ୍ରାଶୟ ଅସୁବିଧା ପାଇଁ ଗତ ସପ୍ତାହରେ ତାଙ୍କର ଚିକିତ୍ସା କରିଥିଲେ ଡାକ୍ତର। ଏହାପରେ ଜଣାପଡ଼ିଛି ଯେ 82 ବର୍ଷୀୟ ବାଇଡେନ ପ୍ରୋଷ୍ଟେଟ୍ କର୍କଟରେ ପୀଡ଼ିତ। ଚିନ୍ତାଜନକ କଥା ହେଉଛି ଯେ ତାଙ୍କ ହାଡ଼କୁ ମଧ୍ୟ ବ୍ୟାପି ସାରିଛି କର୍କଟ। ଏନେଇ ତାଙ୍କ କାର୍ଯ୍ୟାଳୟ ପକ୍ଷରୁ ଦିଆଯାଇଛି ସୂଚନା। ସାମାଜିକ ଗଣମାଧ୍ୟମରେ ବାଇଡେନଙ୍କ ଆରୋଗ୍ୟ କାମନା କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏକା ସାଙ୍ଗରେ ଆସୁଛି ଦୁଇଟି ଲଘୁଚାପ। ମେ ଶେଷ ସପ୍ତାହରେ ବଙ୍ଗୋପସାଗର ଏବଂ ଆରବ ସାଗରରେ ଲଘୁଚାପ ହେବାର ରହିଛି ସମ୍ଭାବନା। 21 ମେ ବେଳକୁ ଆରବ ସାଗରର କର୍ଣ୍ଣାଟକ ଉପକୂଳରେ ସୃଷ୍ଟି ହୋଇପାରେ ଏକ ଘୂର୍ଣ୍ଣିବଳୟ। 22 ମେ ବେଳକୁ ଏହା ନେବ ଲଘୁଚାପର ରୂପ। ସେହିପରି 27 ମେ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ତଥା ଏହାର ସଂଲଗ୍ନ ଅଞ୍ଚଳରେ ସୃଷ୍ଟି ହୋଇପାରେ ଆଉ ଏକ ଘୂର୍ଣ୍ଣିବଳୟ। ପରବର୍ତ୍ତୀ ସମୟରେ ଏହା ଅଧିକ ଘନୀଭୂତ ହୋଇ ନେବ ଲଘୁଚାପର ରୂପ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।